ମନ୍ଦିର ପରିସରରୁ ପ୍ରେମୀଯୁଗଳଙ୍କ ଝୁଲନ୍ତା ମୃତଦେହ ଉଦ୍ଧାର। ଉମରକୋଟ ବଡ଼ ଭରଣ୍ଡି ପଞ୍ଚାୟତ ଅଲେଖ ମହିମା ମନ୍ଦିର ପରିସରରୁ ମୃତଦେହ ଉଦ୍ଧାର କରାଯାଇଛି। ଯୁବକ ଯିଏ ରହିଛନ୍ତି ସେ ସ୍ଥାନୀୟ ଅଞ୍ଚଳ ବଡ଼ ଭରଣ୍ଡିର ଜଗଦୀଶ କଲ୍ଲାରଙ୍କ ପୁଅ ପ୍ରଫୁଲ୍ଲ କଲ୍ଲାର ବୋଲି ଜଣାପଡ଼ିଛି। କିନ୍ତୁ ଯୁବତୀଙ୍କର ପରିଚୟ ମିଳିପାରିନି। ଯୁବତୀଙ୍କ ନିକଟରେ ଏକ ସୁଇସାଇଡ୍ ନୋଟ୍ ଜବତ ହୋଇଛି, ଯେଉଁଥିରେ "I love you ମା" ବୋଲି ଉଲ୍ଲେଖ ରହିଛି। ପୁଅ ପ୍ରଫୁଲ୍ଲ କଲ୍ଲାର ଗାଡ଼ି ଚାଳକ। ଦୀର୍ଘ ଦିନ ହେବ ସେ ଘରକୁ ଆସିନଥିବା ତାଙ୍କ ପରିବାର ଲୋକେ କହିଛନ୍ତି।
ଅଫିସରେ ପହଞ୍ଚିଲାରୁ ଶୁଣିବାକୁ ପାଇଲି ଯେ ଏ ଦୁଇ ପୁଅ ଆଉ ଝିଅ ସୁସାଇଡ଼ କରିଛନ୍ତି ବୋଲି। ଆଉ କେଉଁଠି କହିଲାରୁ ଆମ ଅଲେଖ ମନ୍ଦିର ଭିତରୁ ଯେଉଁ ରୋଷେଇ ଶାଳ ଅଛି ସେଠି କହିଲେ। ହେଲେ ପୁଅ କେଉଁଠିର କହିଲାରୁ ଏଇ ଗାଁର ବୋଲି ଜାଣିବାକୁ ପାଇଲେ। ହେଲେ ଝିଅ ମାତ୍ର ଏଯାଏ ତାର କିଛି ମିଳିନାହିଁ।